କଣ ମୁମ୍ବାଇ ପୋଲିସରେ ହୁଏ କି ବଟି ଆଦାୟ? ମାସିକ କୋଟି କୋଟିର ବଟି ଯାଏ କୁଆଡ଼େ? ମୁମ୍ବାଇ ପୋଲିସର ସଚିନ ବାଜେ ଆଣିଥିବା ଅଭିଯୋଗ ମହାରାଷ୍ଟ୍ର ପୋଲିସର ବଡ଼ ମୁଖା ଖୋଲିଦେଇଛି। ଏ ଘଟଣାର ଚେରକୁ ଖୋଜିବା ବେଳେ ସାମ୍ନାକୁ ଆସିଛି ବଡ଼ ଖିଅ। କେମିତି ମାସିକ ଶହ ଶହ କୋଟିର ବଟି ଆଦାୟ ପାଇଁ ମୁମ୍ବାଇ ପୋଲିସକୁ ପକାଯାଇଥାଏ ରାଜନୈତିକ ଚାପ, ତାହାର ସୂଚନା ସାମ୍ନାକୁ ଆସିଛି। ଏହି ବଟି ଆଦାୟରେ କେବଳ ଅନିଲ ଦେଶମୁଖଙ୍କ ତ ଚେହେରା ମାତ୍ର, ହେଲେ ଅନେକ ପୋଲିସ ଅଧିକାରୀ ମଧ୍ୟ ହେଉଥିଲେ ମାଲାମାଲ। ସଚିନ ବାଜେର ଦୈନନ୍ଦିନ ଜୀବନକୁ ଦେଖିଲେ ବି ଆପଣ ସହଜରେ ବୁଝିପାରିବେ। ସଚିନ ବାଜେ ନାଁରେ ଅଛି 5 ଷ୍ଟାର ହୋଟେଲ। ସେ ଚଳାଉଥିଲା ଲ୍ୟାଣ୍ଡ କ୍ରୁଜର ପରି ଦାମୀ କାର୍। ମାସିକ 100 କୋଟିର ବଟି ଆଦାୟ ପାଇଁ ସଚିନ ବାଜେ ଉପରେ ଅନିଲ ଦେଶମୁଖ ଚାପ ପକାଇଥିବା ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ ସଚିନ ବାଜେ। ଏବେ ପ୍ରଶ୍ନ ଉଠୁଛି, କଣ ମାସିକ 100 କୋଟିର ବଟି ଆଦାୟ ଟାର୍ଗେଟ ପାଇଁ ଅମ୍ବାନୀଙ୍କ ଘର ନିକଟରେ କାରରେ ରଖାଯାଇଥିଲା ବିସ୍ଫୋରକ ଓ ଧମକପୂର୍ଣ୍ଣ ଚିଠି? ଏହା ବି ତଦନ୍ତର ପରିସରଭୁକ୍ତ ହୋଇସାରିଛି। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ନିଜେ ଅନିଲ ଦେଶମୁଖ ଦାବି କରିଥିଲେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଓ ସଚିନ ବାଜେଙ୍କୁ ପଦରୁ ହଟାଇ ଦିଆଯାଉ।
ये जांच में जो भी बातें आगे आएंगी, वो हिसाब से कार्रवाई की जाएगी, नंबर एक। नंबर दो, उनकी जांच में कुछ बाधा नहीं आना चाहिए करके वहाँ के पुलिस कमिश्नर ऑफिस के हमारे जो कुछ उसमें हमारे जूनियर अधिकारी और बाकी जो भी कुछ अधिकारी, उसमें उनकी बाधा नहीं आना चाहिए और अच्छी तरीके से इंक्वायरी होना चाहिए। उसके लिए माननीय परमवीर सिंह साहब को वहाँ से हटाया।
सचिन वाजे को ऑपरेट करने वाले पॉलिटिकल बॉसेस को ढूंढना पड़ेगा। कितने भी सरकार में किसी भी ओहदे पर बैठे हुए लोग हो, उन तक अगर ये कड़ी जाती है, सचिन वाजे के ऑपरेटर्स कौन है, ये ढूंढ के निकालना ही पड़ेगा, क्योंकि सरकार ने ऐसे व्यक्ति को जिनका पास्ट पता है क्या है, उसके बावजूद इतनी इंपॉर्टेंट जगह पर बैठाया, इसका मतलब कोई ना कोई ऐसी चीज सरकार की है कि जिस चीज के कारण उनकी मजबूरी है कि उनको बैठाना है।
କାହା ଚାପରେ ମାୟାନଗରୀରେ ଚାଲିଛି ଦାଦାବଟି ଆଦାୟ? ଖାକି ପୋଷାକରେ କଣ ପୋଲିସ ଆଣୁଛି କୋଟି କୋଟିର ଦାଦାବଟି? ଯଦି ଏ ଘଟଣା ସତ, ବଡ଼ ପରିମାଣର ଟଙ୍କା ଯାଉଛି କୁଆଡ଼େ? ମାୟାନଗରୀରେ ନିଶା ଓ ଦାଦାବଟିର ଚେର ପଛରେ କିଏ? Bureau report, Kanak news.